अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମଧୁ, ତମେ ଗୋଟେ କାମ କର, ତୁମେ ତ ପାଦ ନା ଏଇ ଗରମ ପାଣି ଭିତରେ ବୁଡ଼େଇ ଦିଅ, ତାପରେ ଦେଖିବ ତମ ପେନ୍ ପୁରା କମିଯିବ। ଆଉ ବାକି ଯାହା ବି ସବୁ ପେନ୍ ରହିବ ନା, ମୁଁ ତମ ପାଦରେ ସୋରିଷ ତେଲ ଆଉ ରସୁଣ ମାଲିସ କରିଦେବି, ପେନ୍ ଏମିତି ଗାୟବ ହେଇଯିବ। ଦିଅ ପାଦ ଦିଅ। ଦେଖ,
ପୁଣି କ'ଣ ହେଲା?
ମୁଁ ଗୋଟେ ଜିନିଷ ଆଣିବା ପାଇଁ ଭୁଲି ଯାଇଛି, ରୁହ ମୁଁ ନେଇକି ଆସୁଛି। ଲୁଣ, ଏ ଲୁଣକୁ ମୁଁ ଗରମ ପାଣିରେ ପକେଇଦେଲେ ତାପରେ ତମେ ଯେତେବେଳେ ଗୋଡ଼ ବୁଡ଼େଇବ ତମ ପାଦକୁ ଆରାମ ଲାଗିବ, ହେଲା?
ଗୋଟେ କଥା କହିବି?
ହଁ ମଧୁ କୁହ।
ତମେ ମୋ ବିଷୟରେ କେତେ ଚିନ୍ତା କରୁଛ।
ମଧୁ, ତମେ ବି ତ ମୋ ବିଷୟରେ ମୋ ପରିବାର ବିଷୟରେ ଚିନ୍ତା କରୁଛ ନା, ତାହେଲେ ମୁଁ ତମ ପାଇଁ କେମିତି ଚିନ୍ତା କରିବିନି?
ମାନସ, ମୁଁ ତମକୁ କେତେ ଥର କହିଛି ଏ ପରିବାର ଖାଲି ତମର ନୁହଁ, ମୋ ପରିବାର ବି।
ଓକେ ଓକେ ବାବା, ଠିକ୍ ଅଛି, I am so sorry. Okay,
No sorry, no thank you.
ତମେ କ'ଣ ଏମିତି କଥା ହେଉଥିବ? ସେପଟେ ପାଣି ଗରମରୁ ଥଣ୍ଡା ହେଇଯିବ।
ଏ ଗରମ ପାଣିରେ ଗୋଡ଼ ତ ମୁଁ ପରେ ବି ବୁଡ଼େଇ ପାରିବି, କିନ୍ତୁ ମୋ ଗୋଡ଼ର ପେନ୍ ଅପେକ୍ଷା ତମ ପାଦର ଇଞ୍ଜୁରି ଭଲ ହେବା ବେଶୀ ଜରୁରୀ। ତମେ ମୋ ଗୋଡ଼ର ଟ୍ରିଟମେଣ୍ଟ କରିବା ଚକ୍କରରେ ନିଜ କଥା ଭୁଲି ଯାଇଛ। ଚୁପଚାପ ଏଇଠି ବସ, ମୁଁ ଗୋଟେ ମିନିଟ୍ରେ ଆସୁଛି।
ହଁ ଯେ ମଧୁ, ମଧୁ ତମେ କ'ଣ କରିବାକୁ କ'ଣ ଯାଉଛ? ମଧୁ, ଆରେ ତମେ ଇଏ କ'ଣ କରୁଛ? ମଧୁ, ମଧୁ, ମଧୁ ତମେ ଇଏ କ'ଣ କରୁଛ? ମଧୁ, ମଧୁ ଛାଡ଼ ନା, ଏସବୁ ମୁଁ କରିଦେବି।
ଏସବୁ ଯଦି ତମେ କରିପାରିଥାନ୍ତ ତାହେଲେ ଏସବୁର କ'ଣ ଦରକାର ଥିଲା?
ଓକେ ମ୍ୟାଡ଼ାମ୍, ତମକୁ ନା କଥାରେ ପାରି ହେବନି। ମଧୁ, ଗୋଟେ ସତ କଥା କହିବି? ତମେ ଯେତେବେଳେ ବେହୋସ ହେଇଯାଇଥିଲ, ଯେତେବେଳେ ତମ ପାଖକୁ ସାପ ଆସିଥିଲା, ସେତେବେଳେ ମୋତେ ଲାଗିଲା ଯେମିତି ମୋ ଜୀବନ ଚାଲିଯିବ। ମଧୁ, ମୁଁ ନା ତମକୁ କଷ୍ଟରେ ଦେଖିଲେ ଜମା ବି ସହିପାରେନି। ତମେ ସବୁ ପ୍ରୋବ୍ଲେମ୍ସକୁ ସାମ୍ନା କର, ମୋତେ ଲାଗେ ସେସବୁ ପ୍ରୋବ୍ଲେମ୍ସ କେବଳ ତମର ନୁହଁ, ମୋର ବି। ତମକୁ କଷ୍ଟ ହେଲେ ମୋତେ ବି ବହୁତ କଷ୍ଟ ହୁଏ ମଧୁ। ସେତେବେଳେ ମନ୍ଦିର ପାହାଚ ଉପରେ ଯେଉଁ ନିଆଁ ଜଳିଥିଲା, କି ନିଆଁ!
ତମେ ନା ଏସବୁ ସିଚୁଏସନ୍ ବିଷୟରେ ଭାବିବା ବନ୍ଦ କର, ବରଂ ଏଇ କଥା ଭାବ ଯେ ଆମ କାଉଡ଼ି ଯାତ୍ରା କେତେ ଭଲରେ ହେଇଗଲା। ଜାଣିଛ, ଯେତେବେଳେ ଆମେ ଜେଜେମାଙ୍କୁ ନେଇ ଘରେ ପହଞ୍ଚିଲୁ ମୋତେ ବହୁତ ଭଲ ଲାଗିଲା। ମୁଁ ଚାହୁଁଛି ଆମ ଲାଇଫରେ କିଛି ବି ପ୍ରୋବ୍ଲେମ୍ ନ ଆସୁ, ଆମ ପ୍ରୋବ୍ଲେମ୍ ସବୁ ଏମିତି ହିଁ ସଲ୍ଭ ହେଇଯାଉ, ଆଉ ଆମ ସଂସାରରେ ସବୁ ଭଲ ହିଁ ହଉ, କେହି ବିପଦରେ ନ ପଡ଼ନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଆଉ ଭଗବାନ କାହାକୁ କିଛି ବି କଷ୍ଟ ନ ଦିଅନ୍ତୁ।
ମଧୁ, ତମେ ମୋ ଜେଜେମାଙ୍କ ପାଇଁ ଯାହା ବି ସବୁ କରିଛ ନା, ସେସବୁ ମୁଁ କେବେ ବି ଭୁଲି ପାରିବିନି। ମୁଁ ତମକୁ ସରି କହିବାକୁ ଚାହୁଁଥିଲି, thank you କହିବାକୁ ଚାହୁଁଥିଲି, କିନ୍ତୁ ତମେ ମୋ ମୁହଁରୁ ସରି କି thank you ଶୁଣିବା ପାଇଁ ଚାହୁଁନ। ବଟ୍ ମୁଁ ତମକୁ ଆଉ କିଛି କହିବା ପାଇଁ ଚାହେଁ। You are the best.
I love you.
ଏଇ ନିଅ ତମ ଘଣ୍ଟା।
Thanks ମଧୁ।
ଏଇ ଲ୍ୟାପଟପ୍ଟାକୁ ବି ମୋତେ ହିଁ ବନ୍ଦ କରିବାକୁ ପଡ଼ିବ। କିଛି କାମ ତମେ ଆଜିକାଲି କରୁନ।
କ'ଣ କରିବା ମଧୁ, ତମ ଭଳିଆ ସ୍ତ୍ରୀ ଯାହା ଭାଗ୍ୟରେ ଥିବ ନା, ସେ ସ୍ୱାମୀ ତ ଲେଜି ହେଇଯିବ ନା।
ଥାଉ, ଆଉ ମସ୍କା ମାରିବା ଦରକାର ନାହିଁ। ଆଚ୍ଛା, କାଲି କ'ଣ ତମର ମନେ ଅଛି ତ?
କାଲି ତମର ବର୍ଥଡେ ନା? Advance happy birthday.
ମୋର ନୁହଁ, ବଳଭଦ୍ରଙ୍କ ଜନ୍ମଦିନ। ମୋ ଜଗା ଭାଇର ବଡ଼ ଭାଇ, ଆଉ କାଲି ତାଙ୍କ ଜନ୍ମଦିନ, ରାକ୍ଷୀ ପୂର୍ଣ୍ଣିମା ବି।
ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ବହୁତ ବଡ଼ ଭୁଲ ହେଇଗଲା, ମୁଁ ତ ପୁରା ଭୁଲି ଯାଇଥିଲି।
ରାକ୍ଷୀ ପୂର୍ଣ୍ଣିମା ପାଇଁ ତମର ନିଶ୍ଚୟ କିଛି ସ୍ପେଶାଲ ପ୍ଲାନିଂ ଥିବ।
ହଁ, ସ୍ପେଶାଲ ପ୍ଲାନିଂ ଅଛି, ଯାହା ଯେମିତି ହବା କଥା ସେମିତି ହବ ଆଉ। ଆଚ୍ଛା ମଧୁ, ତମେ କିଛି ଭାବିଛ କି?
ମୁଁ କ'ଣ କହୁଥିଲି କି କାଲି ଆମେ
ପୁରୀ ଯିବା?
ପୁରୀ ନୁହଁ, ମୁଁ ଭାବୁଥିଲି କାଲି ମୁଁ ଟିକେ ବାବାଙ୍କ ଘରକୁ ଯାଇଥାନ୍ତି, ଏଇ ବାହାନାରେ ଅକିକୁ ବି ରାକ୍ଷୀ ବାନ୍ଧି ଦେଇଥାନ୍ତି।
ଠିକ୍ ଅଛି ମଧୁ, ତମେ ଯଦି ଯିବାକୁ ଚାହୁଁଛ ତାହେଲେ ଯାଅ। ତମେ ନ ଗଲେ ଅକି ନହେଲେ କାହା ହାତରୁ ରାକ୍ଷୀ ବାନ୍ଧିବି?
ସତରେ? ମୁଁ କ'ଣ ସତରେ ଯିବି?
ଏଥିରେ ଏତେ ପଚାରିବାର କ'ଣ ଅଛି, ପରମିସନ୍ ନେବାର କ'ଣ ଅଛି? ସେଟା ତମ ଘର ନା, ସେଠି ତମ ବାବା ଅଛନ୍ତି, ମା ଅଛନ୍ତି, ତମ ଭାଇ ବି ଅଛି ନା କ'ଣ? ଆରେ ମଝିରେ ମଝିରେ ନିଜ ଲୋକଙ୍କୁ ଦେଖା କରିବା ନିହାତି ଜରୁରୀ।
ଏକଥା ଯାଇକି ମୋତେ ଖୁଡ଼ୀଙ୍କୁ ଜଣେଇବାକୁ ପଡ଼ିବ।
ଆଚ୍ଛା ହଉ ଠିକ୍ ଅଛି, ମୁଁ ଏବେ ଅଫିସ୍ ଯାଉଛି।
Thank you ମାନସ, thank you so much.
ହଁ ମଧୁ, ତମେ ତ ନିଜେ ମନା କରିଥିଲ ନା, no thank you no sorry, ତମେ ନିଜେ ସେ ରୁଲ୍ସକୁ ଭାଙ୍ଗି ଦେଉଛ।
Sorry sorry.
ଭାଇ ଦେଖ ପୁଣି ଥରେ।
ହଉ, ମୁଁ ତମ ପର୍ସ ନେଇକି ଆସୁଛି।
ମଧୁ, ତମେ ଯଦି ତମ ଘରକୁ ଯିବାକୁ ଚାହୁଁଛ ତାହେଲେ ଯାଅ, କିନ୍ତୁ ଟିକେ ଶୀଘ୍ର ଫେରି ଆସିବ,
କାହିଁକି?
କାହିଁକି ନା ମୁଁ ତମକୁ ବହୁତ ମିସ୍ କରିବି।
ଠିକ୍ ଅଛି, ତମ ଶୀଘ୍ର ଫେରିବା ସୁପାରିଶ ବିଷୟରେ ଟିକେ ଚିନ୍ତା କରିବା।
କ'ଣ ଚିନ୍ତା କରିବ ତମେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।